ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ଭବ। ଆପଣମାନେ ଦେଖୁଛନ୍ତି ଆମ ଓଡ଼ିଆ ସଂସ୍କୃତି। ଦର୍ଶକ ବନ୍ଧୁ, ଆମେ ଆଜି ପହଞ୍ଚିଛୁ ଶିଖରପୁର, ସର୍ବକୁଳ ନିକଟସ୍ଥ ଶିଖରପୁରରେ ଆମେ ଯାତ୍ରା ବର୍ତ୍ତମାନ କରୁଛୁ। ଆମ ଗହଣରେ ଅଛନ୍ତି ବାନା ଭାଇ। ଯେହେତୁ କାହ୍ନା ଭାଇଙ୍କର ଝିଅର ଏକୋଇଶିଆ କାଲିଠୁ ଗଲାଣି, ତଥାପି ସେ ବର୍ତ୍ତମାନ ଅଛନ୍ତି। କାହ୍ନା ଭାଇ 2 ଦିନ ଧରି ଆମ ମଞ୍ଚରେ ବର୍ତ୍ତମାନ ଅଭିନୟ କରୁଛନ୍ତି, ଆମ ପାଖରେ ଅଛନ୍ତି। ଆମ ଯାତ୍ରା ତରଙ୍ଗର ଯାଇକି ନାୟକ ବାନା ଭାଇ, ଯାହାଙ୍କର ଗୀତ ସବୁଠି ଚର୍ଚ୍ଚିତା, ସବୁଠି ଚର୍ଚ୍ଚାରେ ଚାଲିଥିଲା, ସେ ବାନା ଭାଇ ଆଜି ଆମ ଗଣରେ ଆଜି ପ୍ରବେଶ କରିଛନ୍ତି। ପୁଣି ଏ ବର୍ଷ ବାନା ଭାଇ ଲୁଣିସାହିରେ ପୁଣି ପୁନରାବୃତ୍ତି କରିବା ପାଇଁ ପୁଣି ଆଉ ଥରେ ଆସିବେ, ତାଙ୍କୁ ରିକ୍ୱେଷ୍ଟ କରାଯାଇଛି। ଯେହେତୁ ବହୁତ ବଡ଼ ସ୍ୱପ୍ନ ଅଛି, ଯେହେତୁ ବାନା ଭାଇ ନିଶ୍ଚିତ ଭାବରେ ଲୁଣିସାହି ଆସନ୍ତୁ। ଆଉ ତାଙ୍କର ସେଇ ଆଗ ଭଳି ଯେଉଁ ବାନା ଭାଇ ଥିଲେ, ସେ ବାନା ଭାଇ ଯେଉଁଭଳି କାମ କରୁଥିଲେ, ବାଳିବଧ ନାଟକର ଯାଇକି ନମ୍ବର ୱାନ୍ ନାଟକର ଥିଲେ, ନମ୍ବର ୱାନ୍ ହିରୋ ଥିଲେ ବାନା ଭାଇ, ସେଇ ବାନା ଭାଇ ଆଜି ଲୁଣିସାହି ଯାତ୍ରା ତରଙ୍ଗରେ ପ୍ରବେଶ କରିଛନ୍ତି। ବହୁତ ବଢ଼ିଆ ଯାତ୍ରା ବି ଚାଲିଛି ଶିଖରପୁରରେ। ପ୍ରବଳ ଭିଡ଼, ପ୍ରବଳ ଗରମ ଏଠି, ଜୋରଦାର ଯାତ୍ରା ଚାଲିଛି। ମୁଁ ଆପଣଙ୍କୁ ଦେଖେଇବି। ଆଉ କଳାକାରମାନେ ସମସ୍ତେ ରାତି ଅନିଦ୍ରା ସମସ୍ତେ ପ୍ରାୟ ଶୋଇପଡ଼ିଲେଣି। ଯାତ୍ରା ଚାଲିଛି ବର୍ତ୍ତମାନ। ସୀତା ବନବାସ ସିନ୍ ସରିଛି, ବାଲ୍ମୀକି ସୀତା ଚାଲିଛି, ସିନ୍ ଚାଲିଛି। ମୁଁ ଦେଖେଇ ଦେଉଛି ମଞ୍ଚରେ କେମିତି ଲୋକମାନେ ଅଛନ୍ତି, ଲୋକଙ୍କର ଜନଗହଳି କେମିତି ଅଛି, ଦର୍ଶକମାନଙ୍କର କେମିତି ଭଲ ପାଇବା ଅଛି, ମୁଁ ଦେଖେଇ ଦେଉଛି। ଦେଖନ୍ତୁ ଦର୍ଶକ ବନ୍ଧୁ, ହେଉଛି ସେଇ ଶିଖରପୁର, ଶରଣକୁଳ ନିକଟସ୍ଥ ଶିଖରପୁରରେ ବର୍ତ୍ତମାନ ଆମ ଯାତ୍ରା ଚାଲିଛି। ମୁଁ ଦେଖେଇ ଦେଉଛି କେମିତି ଲୋକମାନଙ୍କର ଭଲ ପାଇବା ଅଛି, କେତେ ଗହଳି ଅଛନ୍ତି। ଯେହେତୁ ଆଜି ପୂର୍ଣ୍ଣାହୁତି ଦିବସ ଏବେ ମନ୍ଦିର ବେଢ଼ାରେ। ଆଜି ଦେଖନ୍ତୁ ଦର୍ଶକମାନଙ୍କର ମାହୋଲ ପୁରା ଜବରଦସ୍ତ ମାହୋଲ ଅଛି। ଦେଖୁଥିବେ ମଞ୍ଚରେ ବର୍ତ୍ତମାନ ଅଛନ୍ତି, ବାଲ୍ମୀକି ସୀତା ସିନ୍ ଚାଲିଛି। ଦର୍ଶକମାନଙ୍କର ଭିଡ଼ ଜୋରଦାରରେ ବର୍ତ୍ତମାନ ଅଛି। ଆସନ୍ତାକାଲି ଆମର ପ୍ରୋଗ୍ରାମ ଅଛି ଯେ କି ଢେଙ୍କାନାଳ, 5 ଦିନ ଧରି ଗୋଟେ ମଞ୍ଚରେ ଢେଙ୍କାନାଳ ଗୋପାଳପୁର। ବାନା ଭାଇଙ୍କର ସୁନ୍ଦର ପ୍ରୟାସ ଲୁଣିସାହି ଯାତ୍ରା ତରଙ୍ଗର ସେ ଥିଲେ ନାୟକ, ସେ ନାୟକ ଆଜି ପୁଣି ଲୁଣିସାହି ମଞ୍ଚକୁ ଫେରୁଛନ୍ତି। ଆପଣମାନେ ଦେଖୁଥିବେ ତାଙ୍କ ମଞ୍ଚରେ ସୁନ୍ଦର, କେତେ ସୁନ୍ଦର ଅଭିନୟ।
ଢେଙ୍କାନାଳ ଯିବା ବାଟରେ ବର୍ତ୍ତମାନ ଦେଖନ୍ତୁ, ଆମେ ବାଘମାରିରେ ପହଞ୍ଚିଛୁ। ଗାଡ଼ିର ଅବସ୍ଥା କ'ଣ ଅଛି? ବର୍ତ୍ତମାନ ଚକା ଫାଟିଗଲାଣି। ଆମେ ବର୍ତ୍ତମାନ ଏଇଠୁ ନୂଆ ଷ୍ଟେପିନ୍ ଲଗେଇକି ବର୍ତ୍ତମାନ ବାଘମାରି ପୁଣି ବାହାରିବୁ। ବାଘମାରିରୁ ବାହାରିବୁ ଢେଙ୍କାନାଳ। ଟିକେ ଲେଟ୍ ହେଇଯାଇପାରେ, ନିଶ୍ଚୟ ଟିକେ ଲେଟ୍ ହେବ ଆଜି। ଆଉ ଯେହେତୁ ଗାଡ଼ିରେ ଟିକେ ପ୍ରୋବ୍ଲେମ୍ ଆମର ହେଇଗଲା, ଟିକେ ଚକା ବର୍ତ୍ତମାନ ଫାଟିଛି, ଆପଣ ଦେଖିପାରୁଥିବେ। ଆଉ ଚାଲିଛି ଆମର ଷ୍ଟେପିନ୍ ଲଗା ଚାଲିଛି। ଆମେ ବର୍ତ୍ତମାନ ଷ୍ଟେପିନ୍ ଲଗେଇକି ଯିବୁ।
ଏଟା ଭଲ ଅଛି, ଆଉ ଏଟା ଚାଲିବ, ସେଟା ଆର କିଣି ନେବ।
ବର୍ତ୍ତମାନ ଅସହ୍ୟ ଗୁଳୁଗୁଳି ହେଉଛି, ତେଣୁ କାହ୍ନା ଭାଇ ତ ଆଜି ଆସିଛନ୍ତି ଆମ ଯାତ୍ରାକୁ, ଆଜି ଫେରିଛନ୍ତି, ଝିଅର ଏକୋଇଶିଆ ସାରି ଆସିଛନ୍ତି। ବହୁତ ବଡ଼ ଭୋଜି ଭାତର ଆୟୋଜନ ସରିଛି। ଏପଟେ ଟିକେ ଆମର ଗାଡ଼ିଟା ଟିକେ ବର୍ତ୍ତମାନ ପ୍ରୋବ୍ଲେମ୍ ହେଲାଣି। ବାଘମାରି ଛକରେ ଆମେ ବର୍ତ୍ତମାନ ଅଛୁ। ଗାଡ଼ିଟା ଚକାଟା ଆପଣ ଦେଖନ୍ତୁ କେମିତି ଟିକେ ଫାଟି ଯାଇଛି।
133।
ଆମର ତୁନ୍ଦୁଲ ବାବୁ ଲାଗିଛନ୍ତି, କିନ୍ତୁ ଡ୍ରାଇଭର ଜଣେ ଲାଗିଛନ୍ତି, କେମିତି କ'ଣ ହେବ ସେ ତାଙ୍କ ଯୋଗାଡ଼ ଲାଗିଛନ୍ତି। ପିଲାମାନେ ଆମର ସମସ୍ତେ ଲାଗି ପଡ଼ିଛନ୍ତି ବର୍ତ୍ତମାନ। ପ୍ରବଳ ଅସହ୍ୟ ବର୍ତ୍ତମାନ ଗୁଳୁଗୁଳି ଏଠି ହେଉଛି। ଆଉ ତଥାପି ଟିକେ ମେଘୁଆ ମେଘୁଆ ହେଲାଣି। ଆମେ ଦେଖୁଛନ୍ତି, ବଜାରରେ ବର୍ତ୍ତମାନ ଆମେ ଅଛୁ। ଦେଖନ୍ତୁ କେମିତି ଅବସ୍ଥା ହେଇଛି ଟାୟାରର, କେମିତି ଭାବରେ ଫାଟିଛି ଆପଣ ଦେଖନ୍ତୁ। ପୁରା ତାର ବାହାରି ପଡ଼ିଛି, ଏତେ ଜୋର ଫାଟିଛି। ଗାଡ଼ିଟା ପୁରା ସ୍ଲୋରେ ଥିଲା, ଯେହେତୁ ବଜାର ଗାଡ଼ି ପୁରା ସ୍ଲୋ ଥିଲା। ଏବେ ଗାଡ଼ି ଆମର ଷ୍ଟେପିନ୍ ଲାଗିଲା। ଏବେ ଆମେ ସମସ୍ତେ ପୁଣି ଗାଡ଼ିରେ ବସିବୁ, ପୁଣି ଚାଲିବୁ, ସେଇ କପିଳାସ ଅଭିମୁଖେ ଯାତ୍ରା କରିବୁ ଆଜି, ଢେଙ୍କାନାଳ ଜିଲ୍ଲାର କପିଳାସ ଅଭିମୁଖେ। ଏ ହେଉଛି ବାବା ଓମ୍ ଶ୍ରୀ ଶ୍ରୀ ବାବା ଗଡ଼ୀଶ୍ୱର ନାଟ୍ୟ ସଂସଦ ଯାତ୍ରା ତରଙ୍ଗର ଯାଇକି ଟାବଲୋ ଫୋର୍ ଟାବଲୋ ଆପଣ ଦେଖୁଛନ୍ତି। ଆଜି ରାସ୍ତାରେ, ବାଘମାରି ରାସ୍ତାରେ ବର୍ତ୍ତମାନ ଗାଡ଼ି ଆମର ଖରାପ ହୋଇଛି। ତେଣୁ ସମସ୍ତେ ଆମେ ଟିକେ ବର୍ତ୍ତମାନ ଚିନ୍ତିତ ଅଛୁ। ଡେରି ହେଇଗଲାଣି ଟିକେ, ଆଉ ଅଳ୍ପ ସମୟ ଭିତରେ ଆମର ଷ୍ଟେପିନ୍ ଲାଗି ସାରିଲା। ଆମେ ବର୍ତ୍ତମାନ ବାହାରିବୁ ଯାତ୍ରା କରିବା ପାଇଁ ପୁଣି ସେ ଢେଙ୍କାନାଳ ଅଭିମୁଖେ। 5 ଦିନ ଧରି ଗୋଟିଏ ମଞ୍ଚରେ ଯାତ୍ରା ହେବ। 2-3 ତାରିଖ ଦିନ ଘରକୁ ଫେରିବୁ। 19ରୁ ବାହାରିଲୁ, 3 ତାରିଖରେ ଘରକୁ ଫେରିବୁ। ଏ ବାଘମାରି ବଜାର ଦୃଶ୍ୟ ଆପଣଙ୍କୁ ଦେଖୁଛି, ନିଶ୍ଚୟ ଦେଖୁଥିବେ ୟୁଟ୍ୟୁବ୍ ମାଧ୍ୟମରେ। ଏଠି ଦେଖନ୍ତୁ ଜଳଛତ୍ର ବୋଲେ ଦହି, ବର୍ତ୍ତମାନ ଦହି ପଣା ଦିଆଯାଉଛି ସୁନ୍ଦର ଭାବରେ ଏଠି। ଏ ବାଘମାରି ବଜାରରେ ବର୍ତ୍ତମାନ ଦହି ପାଣି ଚାଲି ଦିଆ ଚାଲିଛି, କହିବେନି। ଦେଖନ୍ତୁ କେମିତି ଚାଲିଛି ବର୍ତ୍ତମାନ ଆମର ଜଳଛତ୍ର ବର୍ତ୍ତମାନ ବାଘମାରି ଥାନାର ଖୋର୍ଦ୍ଧା ତରଫରୁ ଚାଲିଛି, ଦହି ପାଣି ଚାଲିଛି ସ୍ୱତନ୍ତ୍ର। ଯିଏ ଯାହା ମନ ଯେଉଁ ଇଚ୍ଛା ଯେତେ ଗ୍ଲାସ୍ ଦହି ପିଇ ପାରିଲା। ଆପଣମାନେ ଆସନ୍ତୁ ସମସ୍ତେ ଏଠାରେ ଦହି ପାଣି ପିଅନ୍ତୁ, ବଢ଼ିଆ ସୁନ୍ଦର ବଢ଼ିଆ ହେଇଛି। ଆମେ ସମସ୍ତେ ପିଇଲୁ। ଆଉ ଏଇଠାରୁ ପିଇ ପୁଣି ଆମ ଗାଡ଼ିରେ ବସି ପୁଣି ଆମେ ଢେଙ୍କାନାଳ ଅଭିମୁଖେ ଯାତ୍ରା, କପିଳାସ ଅଭିମୁଖେ ଯାତ୍ରା କରିବୁ। ଆଜି ଗୋପାଳପୁରରେ ଗତ ବର୍ଷ ସେ ଜାଗାକୁ ଆମେ ଯାଇଥିଲୁ। ବହୁତ ଆନନ୍ଦ ଲାଗିଲା ଏଠାରେ ଦହି ପାଣି ପିଇ। ଆପଣମାନେ ସମସ୍ତେ ଆସନ୍ତୁ, ଦହି ପାଣି ପିଇବା। ଏବେ ଆମର ଗାଡ଼ି ଆମର ଠିକ୍ ହେଇଗଲାଣି, ଆମେ ଗାଡ଼ିରେ ବସିଯିବା ଏଥର। ଗତ ବର୍ଷ ସେଇ ଗୋପାଳପୁରରେ ଆମେ 3 ଦିନ ଯାତ୍ରା କରିଥିଲୁ। ଏ ବର୍ଷ କିନ୍ତୁ 5 ଦିନ ଗୋଟିଏ ମଞ୍ଚରେ ଯାତ୍ରା ଅଛି। ଗୋପାଳପୁର କପିଳାସ ପାଖାପାଖି ଅଛୁ ଆମେ। ଏବେ ତ ବାହାରୁଛୁ ସେଇ କପିଳାସ ଅଭିମୁଖେ ଯାତ୍ରା କରିବା ପାଇଁ। ଗାଡ଼ି ବର୍ତ୍ତମାନ ସମ୍ପୂର୍ଣ୍ଣ ଠିକ୍ ହେଇଗଲା।
ଜୟ ମା ଘୋଡ଼ାଦାଇ କି ଜୟ, ପ୍ରଭୁ ମାତା କି ଜୟ, ବଜରଙ୍ଗବଲି କି ବାବା ମଣି, ବାବା ମଣି, ବାବା ମଣି, ଏକ ବାର, ଆହୁରି ଏକ ବାର, ଆହୁରି ଏକ ବାର, ଆହୁରି ଏକ ବାର। ଜୟ ପ୍ରଭୁ ଶ୍ରୀରାମ ଲାଲ କି
ଦେଖେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ଗାଡ଼ି ଆମର ଠିକ୍ ହେଇଗଲା। ଆମେ ଏବେ ସମସ୍ତେ ଖୁସିରେ ବର୍ତ୍ତମାନ ଅଛୁ।
ଆମେ ଢେଙ୍କାନାଳ ଅଭିମୁଖେ ଯାତ୍ରା କରୁଛୁ। କପିଳାସ ପାଖାପାଖି ପୁରା ରହିବୁ। କପିଳାସ ଗତ ବର୍ଷ ଆମେ ବୁଲିବାକୁ ଯାଇଥିଲୁ। ପ୍ରତ୍ୟେକ ପାହାଚ, ଯେତେକ କପିଳାସର ପାହାଚ ସବୁ ଗଡ଼ି ଗଡ଼ିକି ଆସିଥିଲୁ। ଆଉ ଆମେ ଏବେ ବର୍ତ୍ତମାନ ଯାଉଛୁ। ବର୍ତ୍ତମାନ ଗାଡ଼ି ଆମର ଷ୍ଟାର୍ଟ ହେଇସାରିଲାଣି। ବାଘମାରି ବର୍ତ୍ତମାନ ଅଭିମୁଖେ ଗାଡ଼ି ଛାଡ଼ିଲା।